ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ଧାମରେ ପ୍ରଭୁ ଆଜି ଦେଖିବେ, ଆଜି ବିରଳ ଦୃଶ୍ୟ ଦର୍ଶନ, ଦୁର୍ଲଭ ଦର୍ଶନ କରିବେ। ହେ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତମାନେ ଆଜି ଯାହା ଦର୍ଶନ କରିବେ, ଏବେ କେବେ ବି କେମିତି ଦର୍ଶନ କରିଥିବେ ତାହା ବି ଆମେ କହିପାରିବୁନି, କିନ୍ତୁ ଆଜି ଦୁର୍ଲଭ ଦର୍ଶନ, ଚମତ୍କାର ଅପୂର୍ବ ଦର୍ଶନ। ଆସିଲେ ବଡ଼ ପଣ୍ଡା, ଏବେ ପହଡ଼ ଖୋଲିବେ। ସୁପ୍ରଭାତର ଆଜି ଦର୍ଶନ କରୁଛନ୍ତି। ଧରାପୃଷ୍ଠରେ ମା ଦୁର୍ଗା ଦେବୀ ମହିଷା ମର୍ଦିନୀ କୃପାମୟୀ, କୃପାମୟୀ ଶକ୍ତି ମହି ପହଞ୍ଚି ସାରିଛନ୍ତି। ଆସିଲେ, ଏବେ ବଡ଼ ପଣ୍ଡା ଆସୁଛନ୍ତି। ଆଜି ସୁପ୍ରଭାତର ଶୁଭ ବେଳାର, ଆଜି ଶୁଭ ସମୟରେ ଆପଣ ଆଜି ମହାପ୍ରଭୁଙ୍କ ଦର୍ଶନ କରିବେ, ପହଡ଼ ଖୋଲିବାର ଆଜି ଦର୍ଶନ କରିବେ। ଛୋଟିଆ ଭିଡିଓଟେ ଆଜି ଆପଣମାନଙ୍କ ପାଇଁ, ଜଗନ୍ନାଥ ଭକ୍ତଙ୍କ ପାଇଁ, ସାରା ବ୍ରହ୍ମାଣ୍ଡର ମହାପ୍ରଭୁ ଭକ୍ତଙ୍କ ପାଇଁ ଆଜି ଶୁଭ ବେଳାଟି। ଏହି ଶୁଭ ବେଳା ମୁହୂର୍ତ୍ତକୁ କେହି ଛାଡ଼ନ୍ତୁ ନାହିଁ। ଆସନ୍ତୁ, ପହଡ଼ ଖୋଲିବେ, ମହାପ୍ରଭୁଙ୍କ ଦର୍ଶନ କରିବା, ଆଳତି ଦେଖିବା। ମହାପ୍ରଭୁ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କ ସୁପ୍ରଭାତର ଦର୍ଶନ। ଅଳ୍ପ ସମୟ। ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ଧାମ ବଡ଼ ଦାଣ୍ଡରେ ହରି ବୋଲ ହୁଳ ହୁଳି ମହାପ୍ରଭୁ, ଜୟ ଜଗନ୍ନାଥ। ଏବେ ଏହି ପହଡ଼ ଖୋଲିଲା ଦେଖୁଛନ୍ତି, ଆଳତି ହବ। ଭକ୍ତ ଗହଳି, ହରି ବୋଲ ହୁଳ ହୁଳି ପ୍ରବଳ ମାତ୍ରାରେ ଚାଲିଛି। ଭକ୍ତ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ସମାଗମ। ଆଳତି ଆରମ୍ଭ ହେଲା। ଜୟ ଜଗନ୍ନାଥ। ଅଳ୍ପ ସମୟ ଭିଡିଓ ଦେଖନ୍ତୁ, ଲାଇଭ ଚାଲିଛି, ଲାଇଭ ଦେଖନ୍ତୁ। ଆଜି ସୁପ୍ରଭାତ ବେଳାର ସମସ୍ତଙ୍କର ଆଜି ଶୁଭ କାମନା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଳ୍ପ ସମୟ ଭିଡିଓଟି ଆପଣମାନେ ଦେଖନ୍ତୁ, ଛାଡି ଯାଆନ୍ତୁ ନାହିଁ। ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଟିକେ ରୁହନ୍ତୁ। ପ୍ରଭୁଙ୍କର ଆଳତି ଦେଖନ୍ତୁ। ଆଜି ଆଳତି, କାଲିକି ଆଳତି ତ ହବ, କିନ୍ତୁ ଆଜି ଆଳତି ମହାପ୍ରଭୁଙ୍କର ଇଏ ଆଳତି ଦେଖନ୍ତୁ, ଆଜି ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବାଇ আসছে। তুমি পিছিয়ে দাঁড়াবে।
ଆଳତି ଟାଇମରେ ଫୋନ୍ କଲେ କଣ? ମତେ ବି ବିରକ୍ତ ଲାଗେ ସେ ଟାଇମରେ ଫୋନ୍ କଲେ।
ହେଇଗଲା କି?